ସଂରକ୍ଷଣ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ପୁଣି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଏସ୍ସି, ଏସ୍ଟି, ଓବିସି ସଂରକ୍ଷଣ ଅଧିକାର ଛଡ଼ାଇ ନିଆଯାଉଥିବା କହିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ରାହୁଲ କହିଛନ୍ତି, ଦେଶର ବଡ଼ ବଡ଼ ଅନୁଷ୍ଠାନରେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ମୁଖ୍ୟ କରାଇ ଦେଶକୁ ଲୁଟୁଛି ବିଜେପି। ଚେନ୍ନାଇରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତଟରକ୍ଷୀ ବାହିନୀକୁ ଭେଟିବା ସହ ସମୁଦ୍ର ସୁରକ୍ଷା ସମନ୍ୱୟ କେନ୍ଦ୍ରୀୟ ଏବଂ ସମୁଦ୍ର ପ୍ରଦୂଷଣ ନିବାରଣ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଗୁଜରାଟରେ ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟକୁ 1003ଟି କୋଟି ପରିଯୋଜନା ଭେଟି ଦେଇଛନ୍ତି ସେ। ଏଥିସହିତ ଅକ୍ସିଜେନ୍ ପାର୍କ ଏବଂ ହ୍ରଦର ଉଦ୍ଘାଟନ କରିଛନ୍ତି। ଆଜିଠୁ ଗୁଜରାଟରେ ହର ଘର ତିରଙ୍ଗା ଅଭିଯାନର ଶୁଭାରମ୍ଭ କରାଯାଇଛି। ଉତ୍ତରପ୍ରଦେଶ ବୁଲନ୍ଦଶହରରେ ବଡ଼ ଦୁର୍ଘଟଣା। ବସ୍ ଏବଂ ପିକଅପ୍ ଭ୍ୟାନ୍ ପରସ୍ପର ଧକ୍କା ଦେବା ଫଳରେ 10 ଜଣଙ୍କର ମୃତ୍ୟୁ ଘଟିବା ସହିତ 37 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକଙ୍କ ଶରୀରକୁ ରାସ୍ତାରେ ରଖି ପରିବାର ବିକ୍ଷୋଭ ପ୍ରଦର୍ଶନ କରୁଛି। ଜୟପୁରରେ ବେସରକାରୀ ଡାକ୍ତରଖାନାରେ ବୋମା ଆତଙ୍କ। ବାଥରୁମ୍ ଏବଂ ରୋଗୀ ଶଯ୍ୟାରେ ବୋମା ଥିବା ନେଇ ଫୋନ୍ କଲ୍ ଆସିବା ପରେ ହଟଚମଟ ମଚିଯାଇଥିଲା। ରୋଗୀଙ୍କୁ ସ୍ଥାନାନ୍ତର କରାଯିବା ସହିତ ପୁଲିସ ପହଞ୍ଚି ଛାନଭିନ୍ କରିଥିଲା। ତେବେ ଘଟଣାସ୍ଥଳରେ କୌଣସି ସନ୍ଦିଗ୍ଧ ବସ୍ତୁ ଏପର୍ଯ୍ୟନ୍ତ ମିଳିନଥିବା ସୂଚନା ମିଳିଛି। କୋଲକାତା ଆରଜି କର ହସ୍ପିଟାଲ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତଦନ୍ତ ସମ୍ପର୍କରେ ଭୁଲ ତଥ୍ୟ ଅଭିଯୋଗ। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସୁଖେନ୍ଦୁ ଶେଖର ରୟଙ୍କୁ କୋଲକାତା ପୁଲିସ ସମନ ଜାରି କରିଛି। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା ମଙ୍ଗଳବାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଅନ୍ୟପଟେ ଡାକ୍ତରଙ୍କ ପରିଚୟ ପ୍ରକାଶ କରିବା ଏବଂ ଭୁଲ ତଥ୍ୟ ପ୍ରଚାର କରିବା ଅଭିଯୋଗରେ କୋଲକାତା ପୁଲିସ ଆକ୍ସନ ମୋଡକୁ ଆସିଛି। ଦୁଇ ଜଣ ପ୍ରମୁଖ ଡାକ୍ତର ଏବଂ ଜଣେ ବରିଷ୍ଠ ବିଜେପି ନେତାଙ୍କୁ ସମନ କରିଛି ପୁଲିସ। ଡାକ୍ତର କୁନାଲ ସରକାର, ଡାକ୍ତର ସୁବର୍ଣ୍ଣା ଗୋସ୍ୱାମୀ ଏବଂ ବିଜେପି ନେତା ତଥା ପୂର୍ବତନ ସାଂସଦ ଲକେଟ ଚାଟାର୍ଜୀଙ୍କୁ ନୋଟିସ୍ ଜାରି କରିଛି କୋଲକାତା ପୁଲିସ। କୋଲକାତା ଘଟଣାରେ ସାରା ଦେଶରେ ବର୍ତ୍ତମାନ ସମୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟର ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇବାରୁ ସ୍ୱାସ୍ଥ୍ୟସେବା ବ୍ୟାହତ ହେଲାଣି। ଏହା ଭିତରେ ସାଧାରଣ ଜନତା ମଧ୍ୟ ରାଲିରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। କୋଲକାତା ଆରଜି ହସ୍ପିଟାଲ ଭଙ୍ଗାରୁଜା ମାମଲାରେ ଏବେ ସୁଦ୍ଧା 32 ଜଣଙ୍କୁ ଗିରଫ କରିସାରିଲାଣି କୋଲକାତା ପୁଲିସ। ଫୋନ୍ କଲ୍ ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଏବେ ସୁଦ୍ଧା 100 ଜଣଙ୍କୁ ଚିହ୍ନଟ ମଧ୍ୟ କରିଛି ପୁଲିସ। ସେହି ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ପଠାଇ ଜେରା ପାଇଁ ଡକାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର। ରାଜ୍ୟରେ ପ୍ରଦର୍ଶନ ଥମିବାର ନାଁ ନେଉନି। ନୈତିକତା ଦୃଷ୍ଟିରେ ମମତା ଇସ୍ତଫା ଦେବା ଜରୁରୀ ବୋଲି ଆଶା ଦେବୀ କହିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ଚଳଚଞ୍ଚଳ ଜାମ୍ମୁ କାଶ୍ମୀରର ରାଜନୀତି। କିଭଳି ସୁରୁଖୁରୁରେ ନିର୍ବାଚନ ହେବ, ଏନେଇ ମୁଖ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ଦଳମାନେ ବି ବେଶ୍ ସକ୍ରିୟ ହୋଇପଡ଼ିଲେଣି ଘାଟିରେ। ଘାଟିରେ ଆଜି ବିଜେପି ବୈଠକ କରି କାହାକୁ ପ୍ରାର୍ଥୀ କରାଯିବ ଏବଂ କ'ଣ ରହିବ ନିର୍ବାଚନୀ ଇସ୍ତହାର, ସେ ନେଇ ଚର୍ଚ୍ଚା ଆଲୋଚନା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅଗଷ୍ଟ ତୃତୀୟ ସପ୍ତାହରୁ ଦଳ ପ୍ରଚାର ଆରମ୍ଭ କରିବ। ପ୍ରଥମେ ପ୍ରଚାର ମଇଦାନକୁ ଓହ୍ଲାଇବେ ଅମିତ ଶାହ ଏବଂ ରାଜନାଥ ସିଂ। ଝାଡ଼ଖଣ୍ଡ ରାଜନୀତିର ହଟଚମଟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଚମ୍ପାଇ ସୋରେନ। ଚର୍ଚ୍ଚା ଭିତରେ ଦିଲ୍ଲୀରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ତାଙ୍କ ସହ 3 ବିଧାୟକ ମଧ୍ୟ ରହିଛନ୍ତି। ଝାଡ଼ଖଣ୍ଡରେ କିଛି ଦିନ ପରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଦିଲ୍ଲୀରେ ସୋରେନଙ୍କ ଉପସ୍ଥିତି ହଟଚମଟ ବଢ଼ାଇଛି। ତେବେ ଚମ୍ପାଇ ସୋରେନ ବିଜେପିରେ ଯୋଗ ଦେବେ ବୋଲି କହିନାହାନ୍ତି କି ଏହାକୁ ସିଧାସଳଖ ଅସ୍ୱୀକାର ବି କରିନାହାନ୍ତି। ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନ ଜେଲରୁ ବାହାରିବା ପରେ ହେମନ୍ତ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯାହାକୁ ନେଇ ଚମ୍ପାଇ ସୋରେନ ଅସନ୍ତୋଷ ରହିବା ପରେ ଦଳ ଛାଡ଼ିବାକୁ ଚିନ୍ତା କରୁଥିବା କୁହାଯାଉଛି। କ୍ଷତିପୂରଣ ରାଶି ମାଗିଲେ 14,000 ବ୍ୟକ୍ତି। କୋଭିଡରେ ଟିକାର ପାର୍ଶ୍ୱ ପ୍ରତିକ୍ରିୟାରେ ଅସୁସ୍ଥ ହୋଇପଡ଼ିଥିବା 14,000 ବ୍ୟକ୍ତି ରାଶି ଦାବି କରି ବ୍ରିଟେନ ସରକାରଙ୍କୁ ଚିଠି ଲେଖିଛନ୍ତି। 1969 ମସିହାରେ ବ୍ରିଟେନ ସରକାର ଆଣିଥିବା ଯୋଜନା ଆଧାରରେ ଏହି ଦାବି କରାଯାଇଛି। ରୁଷରେ ଥିବା ସିଭେଲୁଚ ଆଗ୍ନେୟଗିରି ବିସ୍ଫୋରଣ ହୋଇଛି। ରୁଷର ଉପକୂଳରେ ଭୂମିକମ୍ପ ଅନୁଭୂତ ହେବା ସହ ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7 ରହିଛି। ଆଗ୍ନେୟଗିରି ଏତେ ଜୋର ରହିଛି ଯେ ବହୁ ଉଚ୍ଚକୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ସମୁଦ୍ର ପତନଠାରୁ ଏହାର ଉଚ୍ଚତା 8 କିଲୋମିଟର ପର୍ଯ୍ୟନ୍ତ ରହିଥିଲା।